ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବ୍ରହ୍ମପୁର ପୋଲିସକୁ ମିଳିଲା ବଡ଼ ସଫଳତା। ବାଇକ୍ ଚୋରି ଅଭିଯୋଗରେ ଜଣେ ଗିରଫ, 9ଟି ଚୋରା ବାଇକ୍ ଜବତ। ବିନୋଦ ଓ କେଶବ ଜୁଏଲର୍ସ ଦୁଇଟି ସୁନା ଦୋକାନରୁ ଚୋରି ଘଟଣାରେ ଦୁଇ ଗିରଫ, 482 ଗ୍ରାମର ସୁନା ଅଳଙ୍କାର ଜବତ। ପଞ୍ଚାୟତରେ ପାଠାଗାର ନିର୍ମାଣ ଦାବି କଲା ବରିଷ୍ଠ ନାଗରିକ ମଞ୍ଚ, ଆରଡିସିଙ୍କୁ ଦିଆଗଲା ସ୍ମାରକପତ୍ର। ବ୍ରହ୍ମପୁର ପୋଲିସ ଜିଲ୍ଲାର ଅପରାଧ ସମୀକ୍ଷା ବୈଠକ ଅନୁଷ୍ଠିତ। ଅପରାଧ ସହ ଟ୍ରାଫିକ ସମସ୍ୟାର ସମାଧାନ ଦିଗରେ ନିଆଯିବ ପଦକ୍ଷେପ। ଏବଂ ବ୍ରହ୍ମପୁର ମହାନଗର ନିଗମ ଆସିକା ରୋଡ ଅଞ୍ଚଳରେ ଘୁଷୁରୀ ମଡ଼କ, ରକ୍ତ ନମୁନା ସଂଗ୍ରହ କଲା ପ୍ରାଣୀ ବିଭାଗ।